ତାଳଚେର ଟ୍ରକ ମାଲିକ ସଂଘ ପକ୍ଷରୁ ଧର୍ମଘଟ ଡାକରା। ବିଭିନ୍ନ ଦାବି ନେଇ ଆସନ୍ତା 10 ତାରିଖ ଠାରୁ ସମସ୍ତ କୋଇଲା ଖଣିରୁ ଟ୍ରକ ଯୋଗେ କୋଇଲା ପରିବହନ ଅନିର୍ଦ୍ଦିଷ୍ଟକାଳ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ଗତ 2019 ଠାରୁ ଟ୍ରକ ଭଡ଼ାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଟ୍ରକର ଯନ୍ତ୍ରପାତି, ଡିଜେଲ, ଇନ୍ସୁରାନ୍ସ ଏବଂ ଫିଟନେସ୍ ସହ ରାସ୍ତାରେ ଫାଇନ୍ ଆଦି ସମସ୍ୟା ବଢ଼ିଛି। ଏଥିପାଇଁ ଟ୍ରକ ମାଲିକଙ୍କ ପକ୍ଷରୁ ଭଡ଼ା ବୃଦ୍ଧି ପାଇଁ ଦାବି ହୋଇଆସୁଥିଲା। କୌଣସି ପ୍ରତିଶ୍ରୁତି ନ ମିଳିବାରୁ କୋଇଲା ପରିବହନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏନେଇ ତାଳଚେରର ଟ୍ରକ ମାଲିକ ସଂଘ ଅଫିସଠାରେ ବସିଥିବା ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ତାଳଚେର ଟ୍ରକ ମାଲିକ ସଂଘର ସଭାପତି ସୂଚନା ଦେଇଛନ୍ତି। ବୈଠକରେ ତାଳଚେର ଗ୍ରାମାଞ୍ଚଳ, କଣିହାଁ ଏବଂ ଆଞ୍ଚଳିକ ଟ୍ରକ ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଗାମୀ ଦିନରେ ଟ୍ରକ୍ ମାଲିକମାନଙ୍କର ଯେଉଁପରି ଭାବରେ ଅବସ୍ଥାରେ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ, ତେଣୁ ତାକୁ ବିଚାର କରି ରେଟ୍ ବର୍ଦ୍ଧିତ କରିବା ପାଇଁ, ଭଡ଼ା ବଢ଼ାଇବା ପାଇଁ 10 ତାରିଖ ଦିନ 9 ତାରିଖ ମଧ୍ୟରାତ୍ରିରୁ ବନ୍ଦ ଡାକରା ଦେଇଛି।
ତାଳଚେରରେ ଥିବା ଚାରିଟି ସଂଘ, ତା ମାନେ କଣିହାଁ ସଂଘକୁ ମିଶାଇ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ କଣିହାଁକୁ ମିଶାଇ ମାନେ ଟ୍ରକର ଭଡ଼ା ବଢ଼ାଇବା ଦାବିରେ ଆଜି ଏକତ୍ରିତ ହେଇଥିଲେ ଏବଂ ନିଷ୍ପତ୍ତି ନିଆଗଲା ଆଗାମୀ 10 ତାରିଖରେ ଆମେ ତାଳଚେରରୁ ସମ୍ପୂର୍ଣ୍ଣ ଭାବେ କୋଇଲା ପରିବହନ ବନ୍ଦ କରିବୁ। ଗୋଟେ ଟନ୍ ବି, ଗୋଟେ କିଲୋ ବି କୋଇଲାରୁ ଛାଡ଼ିଦେବୁନି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ମରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ।